କ'ଣ କହିଲୁ ତୁ? ସ୍ତ୍ରୀ? ତୁ ତାଙ୍କ ସ୍ତ୍ରୀ? ନାଇସ୍, ଭେରି ନାଇସ୍, ଭଲ କଥା। ଯଦି ତୁ ଏମିତି ଭାବୁଛୁ, ତାହେଲେ ଆଉ ଏଠି ମୋତେ ଆସି ପଚାରିବା କିଛି ଦରକାର ନାହିଁ। ତୁ ଡାଇରେକ୍ଟ ଆଦିତ୍ୟଙ୍କ ପାଖକୁ ଯା, ତାଙ୍କୁ ପଚାରିକି ବୁଝ ଯେ ସିଏ ତତେ ସ୍ତ୍ରୀ ବୋଲି ଭାବୁଛନ୍ତି କି ନାହିଁ।
ଡ୍ୟାଡ୍ କ'ଣ ତମକୁ ଭାଉଜ ବୋଲି ମାନୁଛନ୍ତି? ତାଙ୍କର ତ ମେମୋରି ଫେଲ୍ ହେଇଯାଇଛି, ସେ କାହାକୁ ବି ଚିହ୍ନି ପାରୁନାହାନ୍ତି, ମମ୍କୁ ବି ମାନୁନାହାନ୍ତି।
ତାହେଲେ ତମମାନେ ଏବେ ଚାହୁଁଛ କ'ଣ?
ଭାଇ ଆଗରୁ ଯୋଉଠି ରହୁଥିଲେ ସେଇ ରୁମ୍ରେ ରହିବେ, ଆମ ରୁମ୍ରେ।
ତାହେଲେ ଠିକ୍ ଅଛି, ତୁ ଏ ଘର ଛାଡ଼ି ଚାଲିଯା। ମାନେ ତୋ ପାଇଁକି ତୁ ଆଉ ଗୋଟେ ଘର ଦେଖ ଆଉ ସମସ୍ତେ ଯାଇ ସେଇଠି ରୁହ, ଏ ଘର ଛାଡ଼ିଦେ।
ଇଏ ତୁମେ କ'ଣ କହୁଛ ବାପା?
ନାଇଁ, ସେ ଠିକ୍ କହୁଛନ୍ତି। ଏବେ ଏ ଘରେ କେବଳ ଆମ ରୁଲ୍ ଚାଲିବ। ଯେଉଁଟା କୁହାହବ ତମକୁ ସେଇଟା କରିବାକୁ ପଡ଼ିବ।
କିନ୍ତୁ କାକୁ।
ରୋହିତ, ବଡ଼ମାନେ ଯେତେବେଳେ କଥା ହୁଅନ୍ତି, ସାନମାନେ ମଝିରେ ପଶି କିଛି କହିବା ଭୁଲ। ସୋ ପ୍ଲିଜ୍ ତୁ ଏବେ ଚୁପ୍ ରହ। ହଁ କୁନାଲ, ତମେ କ'ଣ କହୁଥିଲ କୁହ।
ଅନୁ, ଫଇସଲା ଏବେ ତୋ ହାତରେ। ନାଇଁ, ତୁ ଭାବିକି ଦେଖ, ତତେ ଯାହା ଠିକ୍ ଲାଗୁଛି ତୁ ସେଇଆ କର। ମୁଁ ତ ତତେ ଅପସନ୍ ଦେଇଦେଲି, ଚଏସ୍ କିନ୍ତୁ ତୋର। ସତରେ ଯଦି ତୁ ଏଠି ଆମ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛୁ, ତାହେଲେ ତତେ ଆମ ସମସ୍ତଙ୍କ କଥା ମାନିବାକୁ ପଡ଼ିବ। ଆଉ ଯଦି ତୁ ଆମ ସହିତ ମିଶିକି ରହିବା ପାଇଁ ଚାହୁଁନୁ, ତାହେଲେ ଆଦିତ୍ୟକୁ ନେଇ ତତେ ଏ ଘର ଛାଡ଼ି ଯିବାକୁ ହବ। ଦେଖନୁ, ନିଷ୍ପତ୍ତି ତୁ ନେ। ମୁଁ ତତେ କଥା ଦଉଛି, ତତେ କେହି ବି ପ୍ରେସରାଇଜ୍ କରିବେ ନାହିଁ। ତୋର ଯୋଉଥିରେ ଖୁସି, ଆମେ ବି ସେଇଥିରେ ଖୁସି। ହଁ, ଯଦି ତୁ ଆମ ସହିତ ରହିବା ପାଇଁ ଚାହୁଁନୁ, ତାହେଲେ ତୋ ଫ୍ୟାମିଲିକୁ ଧର ଆଉ ଏ ଘର ଛାଡ଼ି ଚାଲିଯା। ତତେ ଏ ଘରେ କେହି ବି ଅଟକେଇବେନି, କେହି ବି ନୁହଁ, not a single person.
ନା, ମୁଁ ଆଦିତ୍ୟଙ୍କୁ ଏ ଘରୁ ଅନ୍ୟ କୁଆଡ଼େ ନେଇକି ଯାଇପାରିବିନି। ସେ ସବୁ କଥା ଭୁଲି ସାରିଛନ୍ତି। ଏ ଘରେ ତାଙ୍କର ଅନେକ ସ୍ମୃତି ଯୋଡ଼ି ହେଇ ରହିଛି। ସେ ତେଣୁ ଏ ଘରେ ରହିଲେ ହିଁ ତାଙ୍କର ସବୁ କଥା ମନେ ପଡ଼ିବ। ମୋତେ ଯାହା ବି କରିବାକୁ ହେବ ମୁଁ କରିବି ତାଙ୍କ ଭଲ ପାଇଁ। ଏ ଘର କିନ୍ତୁ ଛାଡ଼ିକି ଯାଇପାରିବିନି। ମୋତେ ଏଠି ରହି, ଏଇ ଘରେ ହିଁ ରହି ସବୁକିଛି କରିବାକୁ ପଡ଼ିବ, କେବଳ ଏଇ ଘରେ। ଛାଡ଼ ବାପା, ଯାହା ହେଲା ହେଲା। ଆଦିତ୍ୟଙ୍କ ସାଙ୍ଗରେ ଆଉ ଏ ଘର ସାଙ୍ଗରେ ଯାହା ହେଇଛି ସବୁ ଭୁଲିଯିବା ସମସ୍ତେ। ତାଙ୍କ ସ୍ମରଣ ଶକ୍ତି କେମିତି ସମସ୍ତେ ମିଶିକି ଫେରେଇ ଆଣିପାରିବା, ସେଇଟା ଚେଷ୍ଟା କରିବା।
ହଁ, ଏଇଟା ହିଁ ସବୁଠୁ ଭଲ ଉପାୟ।
ଅପା, ମୁଁ ଭାବୁଛି ଆଜି ରାତି ଖାଇବା ବନେଇବା ସାଙ୍ଗରେ ମୁଁ ତାଙ୍କର ମନପସନ୍ଦର ଗାଜର ହାଲୁଆ ଟିକେ ବନେଇବି।
ନା।
କ'ଣ ପାଇଁ ମନା କରୁଛ? କ'ଣ ଖାଇବା ପାଇଁ ବି ଏ ଘରେ କିଛି ରୁଲ୍ ଅଛି? ମମ୍ ଆଜି ଡିନରରେ କ'ଣ ତିଆରି କରିବେ ସେଇ କଥା କହୁଛନ୍ତି।
ଶୁଣ ସାରା, ଡିନରରେ କ'ଣ ରୋଷେଇ ହବ ଧନ ମୋର, ସେଇଟା ମୁଁ ଡିସାଇଡ୍ କରିବି ମୁଁ, ବୁଝିଲୁ? କାହିଁକି ନା ଆଦିତ୍ୟଙ୍କ ଫେରିବା ଖୁସିରେ ମୁଁ ଆଜି ରାତିରେ ଏ ଘରେ ଗୋଟେ ପାର୍ଟିର ଆୟୋଜନ କରିଛି।
କିନ୍ତୁ ଏଥର ପାର୍ଟିରେ ଲାଷ୍ଟ ଟାଇମ୍ ଭଳିଆ ଆମ କମ୍ପାନୀର ସବୁ ଏମ୍ପ୍ଲୟି ଆସିବେନି, କିଛି ହାଇ କ୍ଲାସ୍ କୋର୍ ଏମ୍ପ୍ଲୟି ଆସିବେ ବାସ୍।
ଅନୁଅପା, ତମେ ଏବେ କ'ଣ କରିବ? ତମେ ତମ ରୁମ୍ରେ ରହିବ ନା?
ମାନେ ମମ୍ ରୁମ୍ରେ ରହିବେ, ପାର୍ଟିକୁ ଆସିବେନି?
ନା, କାହିଁକି ନା ଗତ ଥର ପାର୍ଟିରେ ଅନୁଅପା ଯାହା କରିଥିଲେ, ଆଜିର ପାର୍ଟିରେ ଯଦି ସେମିତି କିଛି ଓଲଟା ସିଧା କାମ କରି ବସନ୍ତି, ଏକଥା ଭାବି ମୋତେ ଡର ଲାଗୁଛି। ସେଥିପାଇଁ କହୁଛି ଅନୁଅପା, ତମେ ପାର୍ଟିକୁ ନ ଆସି ତମ ରୁମ୍ରେ ରହିଲେ ହିଁ ଭଲ।
ସେଦିନ ମୁଁ ଯାହା କରିଥିଲି ନିଜର ଆତ୍ମସମ୍ମାନ ରକ୍ଷା କରିବା ପାଇଁ, ଆଉ ଯଦି ନିଜର ଆତ୍ମସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଯାହା କରିଛି, ଯାହା କହିଛି ସେଟା ଭୁଲ, ତାହେଲେ ମୁଁ ସେଦିନ ଭୁଲ କରିଛି।
ସାରା, ଛାଡ଼ ଏସବୁ କଥା। ଅନୁ ପାର୍ଟିକୁ ନ ଆସୁ କିଛି କଥା ନାହିଁ, କିନ୍ତୁ ଶୁଣ ଧନ, ତୁ କିନ୍ତୁ ପାର୍ଟିକୁ ଆସିବୁ। ଦେଖ, ମୁଁ ତତେ ନିମନ୍ତ୍ରଣ ଦଉଛି, ପାର୍ଟିକୁ ତୁ ଆସିବୁ ନିଶ୍ଚୟ।
ସର୍ବଜିତା ଅନୁ, ସର୍ବଜିତା ଅନୁ।